ଅତି ଅନ୍ୟାୟ କରାଯାଉଛି। ମୁଁ କାଲିଠୁ କହୁଛି, ଭାରତ ରାଷ୍ଟ୍ରପତି ଗୋଟେ ଓଡ଼ିଆ ଝିଅ ଓଡ଼ିଶା ଆସିବେ, ସାମ୍ବାଦିକମାନଙ୍କୁ ଆଲାଉ କରାଯିବନି? ସାମ୍ବାଦିକମାନଙ୍କୁ ଏତେ ପ୍ରକାର ଛୋଟ ମନୋବୃତ୍ତିରେ କାହିଁ ଦେଖାଯାଉଛି ଏ ସରକାର, ମୁଁ କି ଜାଣିପାରୁନି। ସଚିବାଳୟ ଯାଇପାରିବେନି, ଡିରେକ୍ଟରେଟ୍ ଯାଇପାରିବେନି, ଡିଜି ଅଫିସ ଯାଇପାରିବେନି, କମିଶନ ଅଫିସ ଯାଇପାରିବେନି, ପୋଲିସ ରାଷ୍ଟ୍ରପତି ଆସିବେ ଯାଇପାରିବେନି। ଆଉ କ'ଣ କରିବେ? ମାନେ ଏ ଗଛ ମୂଳେ ତପସ୍ୟା କରିବେ ବୁଦ୍ଧ କି? ଏଗୁଡ଼ା ଅତି ଅନ୍ୟାୟ କରାହେଉଛି। ଇଆଡ଼େ କୁହାହେଉଛି ଚତୁର୍ଥ ସ୍ତମ୍ଭ ମିଡ଼ିଆ, ଇଆଡ଼େ ଏକଦମ ଫୋପାଡ଼ି ଦିଆଯାଉଛି। ଅତି ଅନ୍ୟାୟ କରାଯାଉଛି। ଠିକ୍ ହଉନି, ଏଗୁଡ଼ାକ ଠିକ୍ ହଉନି। ରାଷ୍ଟ୍ରପତି ଆସିବେ, ସାମ୍ବାଦିକମାନେ ଯିବେନି? ସାମ୍ବାଦିକମାନେ ଡିଜି ଅଫିସ ଯିବେନି? ଆଲାଉ ନାହିଁ, କମିଶନର ପୋଲିସ ନାହିଁ, ସଚିବାଳୟ ନାହିଁ। ଏଗୁଡ଼ା ଘୋର ଅନ୍ୟାୟ କରାଯାଉଛି। ସରକାର ପୁନର୍ବିଚାର କରି ଏମାନଙ୍କୁ ଆଲାଉ କରନ୍ତୁ। ଆଜି ଗୋଟେ ରାଷ୍ଟ୍ରପତି ଆସିବେ, ସାମ୍ବାଦିକ ଯିବେନି? ଘୋର ଅନ୍ୟାୟ କରାହେଇଛି। ନାଇଁ, ନବ ଦାସ ଘଟଣା ତ ପୁରା ଉଡ଼େଇ ଦେବା ପରେ କିଛି ନାହିଁ ଆଉ। ତାକୁ ନେଇ ଗୁଜୁରାଟରେ ବୁଲଉଛନ୍ତି। ସେ ହସି ହସି ପଚାରୁଛି, ନବ ଦାସ ମରିଯାଇଛନ୍ତି? ସେ ଦାସ କହୁଛି, ଅନ୍ୟକୁ ପଚାରୁଛି, ନବ ଦାସ ମରିଗଲେ? ଏଗୁଡ଼ାକ ବିରାଟ ଷଡ଼ଯନ୍ତ୍ର। ଗୋଟେ କ୍ୟାବିନେଟ ମନ୍ତ୍ରୀ, ଗୋଟେ ବିରାଟ କୋଟିପତି ବିଜନେସ୍ ମ୍ୟାନ୍, ତାକୁ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି କରି ହତ୍ୟା କରାଗଲା। ସେ ଗୁଳି ମିଳୁନି, ସାକ୍ଷୀ କେହି ନାହାନ୍ତି। ଜଣେ ସାକ୍ଷୀ ଥିଲା, ତାଠି ଗୁଳି ଖସି ଖସି ଗଲା। ସେ କହୁଛି ମୁଁ ଦେଖିନି, ମୁଁ ନଇଁ ପଡ଼ିଲି। ତେଣୁ ଏଗୁଡ଼ାକ ଅତି ପ୍ରହସନରେ ପରିଣତ ହେଇଛି। କ୍ରାଇମ୍ ଇନକ୍ୱାରିଟା କାମ ନୁହଁ, ପରୀ କେସ୍ ଭଳିଆ ଉଡ଼ିଯିବ କୁଆଡ଼େ। ଆମେ କହିଲୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ, ତଥ୍ୟ ଆସିବ। କରାଗଲାନି। ତେଣୁ ଏ କେସ୍ ଉଡ଼ିଗଲାଣି, ଆଉ କିଛି ନାହିଁ। କାଲି ତା 11 ଗଲା ପରେ, ମୁଖ୍ୟମନ୍ତ୍ରୀ ଯାଇ ଫେରି ଆସିଲା ପରେ ଆଉ କିଛି ନାହିଁ, ସେ କେସ୍ ଗନ୍।